ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଥରେ ଚର୍ଚ୍ଚାକୁ ଆସିଲେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏଥର କୌଣସି ରାଜନୀତି କିମ୍ବା ଭାଷଣ ଯୋଗୁଁ ନୁହେଁ, ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଅଭିନେତା ଚର୍ଚ୍ଚାକୁ ଆସିଛନ୍ତି। "ରିଅଲ ସାବିତ୍ରୀ ବନାମ ଫେକ୍ ସାବିତ୍ରୀ" ଶୀର୍ଷକ ଥିବା ତାଙ୍କର ଲେଖାକୁ ନେଇ ଆଲୋଚନା ଜୋର ଧରିଛି। ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଏକ ପ୍ରସଙ୍ଗ ଉପରେ ନିଜର ମତାମତ ସେୟାର କରିଛନ୍ତି। ସେ ନିଜ ବାର୍ତ୍ତା ସେହି ନାରୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ଯେଉଁମାନେ ନାରୀ ହୋଇ ନାରୀ ଜାତିକୁ ବଦନାମ କରୁଛନ୍ତି। ଲେଖା ଆରମ୍ଭରୁ ସେ କ୍ଷମା ମାଗିନେଇଛନ୍ତି। କେବଳ ସେତିକି ନୁହେଁ, ଏକ ଲୋକକଥାକୁ ଉଲ୍ଲେଖ କରି ଅନୁଭବ କହିଛନ୍ତି, ବର୍ଷ ସାରା ତାଙ୍କ ସିନ୍ଥି ବିନା ସିନ୍ଦୁରରେ ଛନ୍ନମସ୍ତା, ହେଲେ ସାବିତ୍ରୀ ଓଷା ଦିନ ଦେଖେଇ ହେବାକୁ ପୂରା ସତୀ ସାବିତ୍ରୀ। ଧନ୍ୟ କହିବ ଏଭଳି ନାରୀମାନଙ୍କୁ। ସେମାନେ ବୁଝିବା କଥା, ସିନ୍ଦୁର କେବଳ ସମ୍ପର୍କ ଯୋଡ଼ି ଦିଏନି, ସମ୍ପର୍କ ଯୋଡ଼ି ହେବା ପାଇଁ ଦୁଇଟି ହୃଦୟ ଦରକାର। ସିନ୍ଦୁର ଲଗାଇବା ଆଗରୁ ପ୍ରଥମେ ହୃଦୟକୁ ସଜାଡ଼ନ୍ତୁ, ଆଉ ସିନ୍ଦୁର କିମ୍ବା ସାବିତ୍ରୀ ବ୍ରତକୁ ବଦନାମ କରନ୍ତୁ ନାହିଁ। ଅନୁଭବଙ୍କ ସାବିତ୍ରୀ ଲେଖା କାହା ଉଦ୍ଦେଶ୍ୟରେ ବୋଲି ସ୍ପଷ୍ଟ ହୋଇନଥିଲେ ମଧ୍ୟ କେହି ଠିକ୍ ଓ କେହି ଏହାକୁ ଭୁଲ ବୋଲି ଯୁକ୍ତି ବାଢ଼ିଛନ୍ତି। ପୋଷ୍ଟର ସର୍ବଶେଷରେ ଅନୁଭବ ଲେଖିଛନ୍ତି, ଦେହକୁ ନେବେ ନାହିଁ। ସେପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସୋସିଆଲ ମିଡିଆରେ ସାବିତ୍ରୀ ବ୍ରତର ଶୁଭେଚ୍ଛା ଜଣାଇଥିଲେ।